କିଏ ଦେଲା ବବିଙ୍କୁ ବିଶଲ୍ୟକରଣୀ? ରାତାରାତି ବବି ତେଜିଆନ। 16 ତାରିଖରେ ଆଇସିୟୁର ବେଡ୍ରେ, 17 ତାରିଖରେ ସିଧା ସୋଫା ଉପରେ। ସେଦିନ ଛୋଟେଇ ଛୋଟେଇ ଚାଲୁଥିଲେ, ଏବେ ଗୋଡ଼ ଉପରେ ଗୋଡ଼ ପକାଇ ପୁରା ଚାଙ୍ଗା। ସର୍ବଗୁଣ ସମ୍ପନ୍ନ ବବି ରାଜନୀତିରେ ଯେମିତି ଦ୍ରୁତ, ଅଭିନୟ ମଧ୍ୟ ତାଙ୍କର ଆହୁରି ଚମତ୍କାର। ମିଛ ରବର ଗୁଳିରେ ଆହତ ହୋଇଥିବା ପ୍ରଣବ ପ୍ରକାଶ ଦାସ ଓର ବବି ଭାଇଙ୍କ ଡ୍ରାମା ସତରେ ୟୁନିକ୍। ବିଜେଡିର ଲୋକସେବା ଭବନ ଘେରାଉ ବେଳେ ବବି ଯେ କେମିତି ଆହତ ହେଲେ ତାହା ଏବେ ବି ସସ୍ପେନ୍ସ। କାରଣ ନା ଘେରାଉ ବେଳେ ବବି ଆଗରେ ଥିଲେ ନା ପଛରେ, ଏମିତିକି ପୋଲିସ ବି ଲାଠିଚାର୍ଜ କରିନି। ତେବେ ତାଙ୍କ ଗୋଡ଼ରେ ରବର ଗୁଳି ବାଜିଲା କେମିତି? ପ୍ରକୃତରେ ତାଙ୍କ ଗୋଡ଼ରେ ଗୁଳି ବାଜିଥିଲା ନା ମିଛଟାରେ କେବଳ କପଡ଼ା ଗୁରା ଯାଇଥିଲା? ଆଉ ଏବେ ପୁଣି ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଫଟୋରେ ବବି ଭିଆଇପି ସୁଟ୍ରେ ଅଏସ୍ କରୁଥିବା ଦେଖିବାକୁ ମିଳୁଛି। ତେବେ ଏଠି ପ୍ରଶ୍ନ ଉଠୁଛି, କାଲି ଯିଏ ଦେହରେ ନାନା ଯନ୍ତ୍ରପାତି ଲଗାଇ ଆଇସିୟୁର ବେଡ୍ରେ ପଡ଼ିଥିଲା, ଆଜି ସେହି ବ୍ୟକ୍ତି ପୁଣି ସୋଫା ଉପରେ ଗୋଡ଼ ଲମ୍ବାଇ କିପରି ଏମିତି ହସି ପାରୁଛି? ଏମିତି କେଉଁ ବିଶଲ୍ୟକରଣୀ ବବିଙ୍କୁ ଦିଆଗଲା ଯେ ସେ ରାତାରାତି ଏମିତି ତେଜିଆନ ହେଇଗଲେ ଆଉ ଗୋଡ଼ ଉପରେ ଗୋଡ଼ ଥୋଇ ନେତା ଓ ନେତ୍ରୀଙ୍କ ସହ ଆଳାପ କଲେ? ତେବେ ଏହା ଭିତରେ ଆହୁରି ଗୋଟେ କଥା ମଧ୍ୟ ଶୁଣିବାକୁ ମିଳୁଛି କି ସହାନୁଭୂତି ଗୋଟାଇବାକୁ ବବି କାଳେ ଏପରି ହସ୍ପିଟାଲରେ ନାଟକ ରଚିଥିଲେ ଏବଂ ଏହାର ପ୍ରଚାର ପ୍ରସାର କରିବାକୁ ଅନୁଗତମାନଙ୍କୁ ମଧ୍ୟ ବ୍ୟବହାର କରିଥିଲେ। ଆଉ ସମସ୍ତଙ୍କୁ ଅନ୍ଧାରରେ ରଖି ନବୀନ ଓ ପାଣ୍ଡିଆନଙ୍କ ଆଗରେ ସୁନା ପିଲା ହେବାକୁ ଯୋଜନା କରୁଥିଲେ। କିନ୍ତୁ ଏବେ ତାଙ୍କର ସେ ପ୍ଲାନ୍ ସକ୍ସେସ୍ ତ ହେଲାନି, ବରଂ ସୁପର ଫ୍ଲପ୍ ହୋଇ ତାଙ୍କର ସବୁ ଚାଲବାଜି ଧରା ପକାଇ ଦେଇଥିବା ଚର୍ଚ୍ଚା ହେଲାଣି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।